ମାଟିର ଖବରକୁ ସ୍ୱାଗତ, ମୁଁ ଅସୀମ। କିର୍ମିରା ବ୍ଲକ ଭୀମଜୋର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବିଇଓ କରୁଣାସାଗର ପଟେଲଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମନବାଗ ମୁଖ୍ୟ ଅତିଥି, ବିଇଓ ବିଦେଶୀ ବେହେରା, ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ବକ୍ତୃତା, ରଚନା, ଚିତ୍ରାଙ୍କନ, ନାଚ ଓ ଗୀତରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ସରପଞ୍ଚ ମନବାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ, ଏବିଇଓ ଘନଶ୍ୟାମ ଚାନ୍ଦ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସିଆର୍ସିସି କୃଷ୍ଣ ପ୍ରଧାନ, ଦିଲୀପ ନାୟକ, ଈଶ୍ୱର ଧୁରୁଆ, ସଞ୍ଜୟ ନାୟକ, କ୍ଷୀରୋଦ ପୋଡ଼, ବିହାରୀଲାଲ ଭୋଇ, ଜୟମନ୍ତ ନାୟକ ବିଚାରକ ଥିଲେ। ଶିକ୍ଷକ ସୁନୀଲ ପଟେଲ, ଅଞ୍ଜନ ପାଣ୍ଡେ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ପଦ୍ମଲୋଚନ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।